ଆମେ ଆସି ଘଣ୍ଟେ ଦେଢ଼ ଘଣ୍ଟା ହେଲାଣି ଅପେକ୍ଷା କରିଛୁ। ଦେଖି ବହୁତ ଖୁସି ଲାଗିଲା। ତାଙ୍କ ହସ ଟିକେ ଦେଖିଲେ ଏତେ ଆନନ୍ଦିତ ହେଲୁ ଯେ କହିବାର ନାହିଁ। ମୋ ଝିଅ ତ ଦେଖିକି କହିଲା, ଆମେ ଯେ ଜଗନ୍ନାଥଙ୍କୁ ଦର୍ଶନ କଲା ଭଳିଆ ଲାଗିଲା, ଏତେ ଖୁସି। ହଁ।
ଏଇଠୁ 9 ନମ୍ବରରୁ ହିଁ ଆସିଥିଲି। ବହୁତ ଦେଖିକି ଖୁସି ଲାଗିଲା। ଦୀର୍ଘ ଦେଢ଼ ଘଣ୍ଟା ଅପେକ୍ଷା ପରେ ଫାଇନାଲି ଦର୍ଶନଟେ ମିଳିଲା। ଭଗବାନ ଦର୍ଶନ ପରିକା ଲାଗିଲା। ବହୁତ ସୁନ୍ଦର। ମୋଦୀଙ୍କୁ ଫାଇନାଲି ଦର୍ଶନଟେ ହେଲା, ବଢ଼ିଆ ଲାଗିଲା। ନିହାତି ନିହାତି, କହିବାର କଥା ନାହିଁ, ନିହାତି।
ऐसे रहने वाले बिहार के हुए हैं, यहाँ मोदी सपोर्ट करने आए हैं। मोदी मोदी मोदी, बहुत बड़े फैन है, बिहार से हम यहाँ आए हैं।
ମୋଦି ସରକାର ଜିନ୍ଦାବାଦ! ମୋଦି ଆସିବ, ଜିନ୍ଦାବାଦ ଜିନ୍ଦାବାଦ! ଦେଖିଲି। ମୋଦି ବାବୁ ଜିନ୍ଦାବାଦ ଜିନ୍ଦାବାଦ!
ମ୍ୟାଡ଼ାମ।
ଆମେ ରଘୁନାଥପୁର ପଟିଆ। ଦେଖିବା, ମୋଦୀଙ୍କୁ ଆମେ ବହୁତ ଭଲ ପାଉ, ମାନେ ଆମ ଫ୍ୟାମିଲିର ସମସ୍ତେ ମୋଦୀଙ୍କର ଫ୍ୟାନ୍। ଆଉ ଦେଖି ବହୁତ ଖୁସି ଲାଗିଲା ସେ ଗୋଟିଏ ସେକେଣ୍ଡ ପାଇଁ, କିନ୍ତୁ ମାନେ ବହୁତ ବହୁତ ଖୁସି ଲାଗିଲା। ରାଷ୍ଟ୍ରର କ'ଣ ଦେଖିବାକୁ ଗଲେ ପୃଥିବୀର ସିଏ ଗୋଟେ ନମ୍ବର ୱାନ୍ ଲୋକ।
ଆରାଧ୍ୟ ଭୁବନେଶ୍ୱର।
କଣ ପାଇଁ ଆସିଥିଲ ମାମା ଏଠିକି? କାହାକୁ ଦେଖିଲ?
ମୋଦି।
ମୋଦି କଣ ପାଇଁ ଆସିଥିଲେ? ମୋଦି କଣ ଦେଖିଲ? ମୋଦି କଣ କହିଲେ?
ରୋଡ ଶୋ।
ହାତ ହଲେଇଲେ? କଣ ଧରିଥିଲେ ହାତରେ?
ପଦ୍ମ।
ବହୁତ ଗହଳି ଭିତରେ ଲୋକ ବି ପ୍ରବଳ ଆସିଥିଲେ ସବୁ, ବହୁତ ବହୁତ ଦୂର ଦୂର ଆସିଥିଲେ, ବହୁତ ଲୋକ ଆସିଥିଲେ ସବୁ। ହେଲା, ହଁ, ଖୁବ୍ ସୁନ୍ଦର ଲାଗିଲା ସବୁ। ଯାହା ହଉ, ଯାହା ଲାଗିଲା ସବୁ, ଆମେ ସେଟାକୁ ମାନେ କହିପାରିବାନି ସେଟାକୁ।
ଆଉ ଆସିଲାଣୁ ଆମେ 8:30, 8ଟା 8:30 ବେଳୁ ଆସିଲାଣୁ। ଆଉ ବହୁତ ଧୈର୍ଯ୍ୟ ଧରିକି ଠିଆ ହେଇଥିଲୁ ଆମେ ଦେଖିବା ପାଇଁ। ଆଉ ମୋଦିଜୀ ଯେହେତୁ ଗୋଟେ ଭାରତର ପ୍ରଧାନମନ୍ତ୍ରୀ, ତେଣୁ ସବୁଠୁ ଭଲ ଲାଗିଲା, ଆଉ ଦେଖିକି ବହୁତ ଖୁସି ଲାଗିଲା। ଆଉ ନିଶ୍ଚିତ ଏଥରକ 400 ପାର ହେବ ମୋଦି।
मोदी जी आ रहे थे और जो कि आज तक मैंने टीवी और मोबाइल में ही देखा था, आज पहली बार अपने आंखों से देख लिया। कलश का वो लाइट वाला था, ऐसे कर रहे थे।
ଅପୂର୍ବ ସୁଯୋଗ। ଏ ସୁଯୋଗ ଜନ୍ମରେ ଥରେ ମିଳେ। ଏଭଳିଆ ସୁଯୋଗ ଯେଉଁ ଦୁଇଟା ଦର୍ଶନ, ରଥରେ ମାଧବଙ୍କ ଦର୍ଶନ, ଚାପରେ ପ୍ରଭୁଙ୍କ ଦର୍ଶନ, ଆଉ ଏଠି ର୍ୟାଲିରେ ମୋଦିଙ୍କ ଦର୍ଶନ, ଇଏ ପୁଣ୍ୟ ବହୁତ ବହୁତ କମ୍ ଲୋକଙ୍କୁ ମିଳେ। ଆମେମାନେ ସବୁ କର୍ମ ପାଇଲୁ ଏବଂ ଓଡ଼ିଶାବାସୀଙ୍କ ପାଇଁ ଏଇଟା ଏଇ ଦିନଟା ଗୋଟେ ପବିତ୍ର ଦିନ। ଏଇ ଦିନରେ, ଏଇ ଦିନ ହିଁ ଗୋଟେ ଟର୍ଣ୍ଣିଂ ପଏଣ୍ଟ ସମସ୍ତଙ୍କ ପାଇଁ ହେବ। ଯେଉଁ ଲୋକ ଚାହିଁ ବସିଛନ୍ତି, ସମସ୍ତେ ଚାହିଁ ବସିଛନ୍ତି ଯେ ଇଏ କୁଶାସନର ଅବସାନ ଘଟିବ ଏବଂ ନୂଆ ପରିବର୍ତ୍ତନ ହେବ, ସେ ପରିବର୍ତ୍ତନ ଏଇଠୁ ଆରମ୍ଭ ହେଲା। ଆଗରୁ ତ ହେଇସାରିଛି, କିନ୍ତୁ ତାର ଆଜି ପଡ଼ିଗଲା, ତାର ଇଏ ମୂଳଦୁଆ ପଡ଼ିଗଲା। ଏଠୁ ଆଉ ଚାଲିବ ନାହିଁ। ଆଜ ଅବକେ ବାର 400 ପାର।
ଓଡ଼ିଶାରେ କିଏ ସରକାର କରିବ?
ଓଡ଼ିଶା ଆପେ ଆପେ ହେଇଗଲା ବିଜେପି। ପଦ୍ମ ଫୁଟିଲା, ପଦ୍ମ ଏ ପଙ୍କରୁ ବର୍ତ୍ତମାନ ପଦ୍ମ, ଏ ଯେଉଁ ପଙ୍କ ହେଇଥିଲା, ଏ ପଙ୍କରେ ବର୍ତ୍ତମାନ ପଦ୍ମ ଫୁଟିଲା। ଏ ପଦ୍ମ ଖାଲି ମହକିବ, ଆଉ ପଛେଇ ପାରିବାନି। ନିଶ୍ଚିନ୍ତ ବହୁତ ପ୍ରଭାବୀ। ଆମେ ସବୁ ଦେଖିଲେ ଅପୂର୍ବ। ଏଇଟା ତ ଏତେ ବି ଆଶା ନଥିଲା। ଆମେ ଭାବୁଥିଲୁ ନିଶ୍ଚୟ ହେବ, ଆଶା ଏତେ ଆଶାତୀତ। ଆମେ ସମସ୍ତେ ଭାବ ବିହ୍ୱଳ, ମନ୍ତ୍ରମୁଗ୍ଧ ସମସ୍ତେ।
ତା ଭାଷାରେ ପରିପ୍ରକାଶ କରିହେବ ନାହିଁ।
ଜୟ ଶ୍ରୀରାମ। ମୋ ପାଇକ ଗୁରୁ ବରପଦା ଗ୍ରାମ, ବରପଦା ମାନେ ମା ବଗି ପାଇକ ଆଖଡ଼ା ସଂଘର ଗୁରୁ। ଆଜି କିଛିଟା ମୋଦି ଆସିଛନ୍ତି, ମୁଁ କିଛିଟା ତାଙ୍କ ପାଇଁକା ଇଏ କରିବି। କହ ବରୁଣାଇ କାହିଁକି ଏଠାଇ, ଆଉ ତୋ ବୀଣା ନ ବାଜେ, ଆଉ ତୋ ବୀଣା ନ ବାଜେ ଲୋ ଜନନୀ, ଆଉ ତୋ ବୀଣା ନ ବାଜେ। ପରିହାରି ବିନୁ ନିଜ ସୁତାସନୁ, ଛାଡ଼ି ଯାଉଅଛ ଏ ପାପ ଭୁବନୁ। ଦୁଃଖ ପଙ୍କେ ପଡ଼ି ଯାଉଅଛି ସଢ଼ି, କେ ମୁଣ୍ଡ ପୋତିବ ବୋଲି ମା। ନାହାନ୍ତି ଜଗତେ ବକ୍ସି ଜଗବନ୍ଧୁ ମାଧବ ଦଳ ବେହେରା, ନାହାନ୍ତି ଜଗତେ ଜୟୀ ରାଜଗୁରୁ ପିଣ୍ଡିକି ବାହୁ ବଳେନ୍ଦ୍ର, ନାହାନ୍ତି ଜଗତେ ରଘୁ ଦିବାକର କୃତିବାସ ପାଟଶାଣୀ, ନାହାନ୍ତି ଜଗତେ ସେବାଜୀ ରାଉତ, ନାହାନ୍ତି ସେ ଧର୍ମପଦ ଭାସେ ଦାଶରଥି କ୍ଷମା କର ଦୋଷ ନ ଢାଳ ସୁଧାର ବଣା। ବୀର ଓଡ଼ିଆର ଅତୀତ ଗୌରବ ମୂକ ସାକ୍ଷୀ ବାରବାଟୀ।
ତୁହି ବାରବାଟୀ ଥିଲୁ ସ୍ୱର୍ଗଯାତ୍ରୀ, ବୀରର କନକ ରଥ।